ଦିଲ୍ଲୀରେ ବଡ଼ ବିସ୍ଫୋରଣ, ସେହି ପ୍ରସଙ୍ଗରେ ଆଜିର ବିତର୍କ ଜାରି ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା, ଏସବୁ ଭିତରେ ବ୍ରେକିଂ ନ୍ୟୁଜ୍ ବି ଆସି ପହଞ୍ଚୁଛି, ପୁରୀରେ ହାଇଆଲର୍ଟ। ଯେତେବେଳେ ଦିଲ୍ଲୀରେ ଏଭଳି ଏକ ଭୟଙ୍କର ବିସ୍ଫୋରଣ ଘଟୁଛି, ସେତେବେଳେ ପୁରୀରେ ହାଇଆଲର୍ଟ ଭିତରେ ସମୁଦ୍ରକୂଳ ରଖାଯାଇଛି, ବସଷ୍ଟାଣ୍ଡ, ଅର୍ଥାତ୍ ଯେଉଁ ସ୍ଥାନରେ ଲୋକଙ୍କର ଗହଳି ରହିଛି, ଜନସମୁଦ୍ର ରହୁଛି, ସେ ସ୍ଥାନକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ଏପରିକି ବଡ଼ଦାଣ୍ଡରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, କାରଣ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ପୁରୀର ତମାମ ସ୍ଥାନରେ ସମୁଦ୍ରକୂଳ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ରେଳ ଷ୍ଟେସନ କଥା କୁହନ୍ତୁ, ଏପରିକି ବଡ଼ଦାଣ୍ଡ କଥା କୁହନ୍ତୁ, ସେଠି ହାଇଆଲର୍ଟ, ଅର୍ଥାତ୍ ସିକ୍ୟୁରିଟିକୁ ସେଠି।
ଏମିତି ସିଚୁଏସନରେ SOP ଅଛି, ସେଟାକୁ ଆମେ
ସାର୍, ଆମେ
ନା ସାର୍, ଯେହେତୁ
ଆକ୍ଟିଭ କରିଦେଇଛୁ।
କ୍ରାଇମ କ୍ରିମିନାଲ ସହିତ ଲିଙ୍କ କରୁନୁ ସାର୍।
ହୋଟେଲ ଗୁଡ଼ିକୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଡେଲି ସେମାନେ ରିପୋର୍ଟ ଦେବେ, ତାଙ୍କୁ ଷ୍ଟେ ନେଇକରି ସେକୁ କିଭଳି ତୀକ୍ଷ୍ଣ ନଜର ରଖାଯିବ?
ଯଦି କିଏ ବମବ୍ଲାଷ୍ଟ କରିବା ପାଇଁ ଚାହୁଁଥିବ ଗୋଟେ ସମ୍ବେଦନଶୀଳ ଜାଗା, ତେଣୁ ସେ ଆସିକିରି ରହିଯାଇପାରେ କୋଉ ହୋଟେଲରେ ସାର୍।
ସବୁ ଜାଗାରେ ଆଲର୍ଟ କରାହେଇଛି और ଇନଷ୍ଟ୍ରକ୍ସନ୍ସ ଦିଆହେଇଛି और ଅଲରେଡ଼ି ଆମର ଲୋକ କାମରେ ଲାଗିଯାଇଛନ୍ତି। ଟୋଟାଲି କେମିତି ଆମେ ସିକ୍ୟୁରିଟି ବନେଇ ପାରିବା, ରଖିପାରିବା, ତା ଉପରେ ଆମେ କାମ କରୁଛୁ।
ପବ୍ଲିକ ଏବଂ ଟୁରିଷ୍ଟଙ୍କର ମଧ୍ୟ
ସାର୍, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି ରାସ୍ତାକୁ କିଭଳି ନାକା କରିବାର ଆବଶ୍ୟକ ରହିଛି, କାରଣ ଏଣ୍ଟ୍ରି ପଏଣ୍ଟ ପୁରୀର ସେ।
ମୁଁ ଆପଣଙ୍କୁ ଯେମିତି କହିଲି କି ଟାଉନର ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ତାକୁ ପ୍ରାଥମିକତା ଦେଇକି ତାକୁ ନାକା କରାହେଉଛି, ଏଣ୍ଟ୍ରିକୁ ରେଷ୍ଟ୍ରିକ୍ଟ କରାହେଉଛି, ଚେକିଂ କରିକି ଛାଡ଼ିବାକୁ କୁହାଯାଇଛି। ତାପରେ ଆମର ଯେମିତିକି ପିପିଲି ଟୋଲ୍ ଗେଟ୍ ଅଛି, ଅନ୍ୟ ଏଣ୍ଟ୍ରି ରାସ୍ତା ଅଛନ୍ତି, ଚାରି ଛକ ହେଲା, ପିପିଲି ଟୋଲ୍ ଗେଟ୍ ହେଲା, ସବୁ ଜାଗାରେ ମଧ୍ୟ ଆମର ଅଫିସର୍ସକୁ ଆମେ ଆଲର୍ଟ ରହିବାକୁ କହିଛୁ।
Coastal security.
Coast guard ସାଙ୍ଗରେ ଆମେ କଥା ହେଇଛୁ, ଆମର ମେରାଇନ୍ ପୋଲିସ ଷ୍ଟେସନ୍ସକୁ ବି ଆଲର୍ଟ କରାହେଇଛି।
ଲୋକାଲ ରେସିଡେଣ୍ଟ, ପବ୍ଲିକ, ଟୁରିଷ୍ଟଙ୍କର ମଧ୍ୟ ଗୋଟେ ବହୁତ ବଡ଼ ରୋଲ ଅଛି। ଏଭଳି ସସ୍ପିସିୟସ୍ ଯଦି କୌଣସି ଏଲିମେଣ୍ଟ ଦେଖନ୍ତି, ସେମାନେ ପୋଲିସକୁ କେମିତି ସହଯୋଗ କରିବେ?
ନିହାତି ଆମକୁ ସମସ୍ତଙ୍କର ସାହାଯ୍ୟ ଦରକାର ଅଛି। ଯେତେ ବି ହୋଟେଲ, ଲଜ୍, ପବ୍ଲିକ ଆମର ଅଛନ୍ତି, ପୁରୀର ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ବି କିଛି ଆପଣଙ୍କ ପାଖରେ ଇନଫର୍ମେସନ୍ ଆସୁଛି କୌଣସି ବି ସନ୍ଦେହଜନକ ଜିନିଷ କିମ୍ବା ବ୍ୟକ୍ତିର, ଆମକୁ 112ରେ ଫୋନ୍ କରନ୍ତୁ, ଆମକୁ ଇନଫର୍ମେସନ୍ ଦିଅନ୍ତୁ।
ସାର୍, ଏଥର ପୁରା ଦିନ ରାତି ସୁରକ୍ଷା ବ୍ୟବସ୍ଥା ଟିକେ ବଢିଲା ସାର୍।
ଏବେଠୁ ଆମେ ଅଲରେଡ଼ି ଆକ୍ଟିଭ କରିଦେଇଛୁ, ଆମର ଅଫିସର୍ସକୁ ଡିପ୍ଲୟ କରିଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରୀ ଏସ୍ପି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବନ୍ଧୁକଧାରୀ ପୋଲିସ ମାନେ ମଧ୍ୟ ଆଲର୍ଟରେ ଅଛନ୍ତି। ଏବଂ ଆମେ ଟିକେ ଏସ୍ପିଙ୍କ ସହିତ ଆଲୋଚନା କରିବା ବିସ୍ତୃତ ଭାବେ ଯେ କିଭଳି ଭାବେ ଜାରି କରାଯାଇଛି ହାଇଆଲର୍ଟ ଏବଂ କଣ ବ୍ୟବସ୍ଥା।
ସବୁ ଯେତେ ବି ଆମର ଥାନା ଅଛନ୍ତି, ଅଫିସର୍ସକୁ ଆଲର୍ଟ ମେସେଜ ଦିଆହେଇଛି। ସେମାନଙ୍କୁ କୁହାହେଇଛି କି କୌଣସି ବି ସନ୍ଦେହଜନକ ବ୍ୟକ୍ତି କିମ୍ବା ଜିନିଷ ଉପରେ ସେମାନେ ନଜର ରଖିବେ। ପେଟ୍ରୋଲିଂକୁ କଡ଼ାକଡ଼ି ଭାବରେ କରିବାକୁ କୁହାହେଇଛି। और ଆମର ଯେଉଁ କୋଷ୍ଟ ଗାର୍ଡ଼ और GRP, ବସଷ୍ଟାଣ୍ଡ ସବୁ ଜାଗାରେ ଆମେ କଣ୍ଟାକ୍ଟ କରିକି ସେମାନଙ୍କୁ ମଧ୍ୟ ଆଲର୍ଟରେ ରହିବାକୁ କହିଛୁ। ଟାଉନରେ ଏଣ୍ଟ୍ରି ଆମର ଯେଉଁ ଅଛି, ସବୁ ଚେକିଂ କରିକି ଛାଡ଼ିବାକୁ କୁହାହେଇଛି। और ମନ୍ଦିରର ପରିସରକୁ ଆମର ବମ୍ ଡିସ୍ପୋଜାଲ ଟିମ୍ ଅଛି, ସେ ଆଣ୍ଟି ସାବୋଟାଜ ଟିମ୍, ସେମାନେ ସବୁ ଜାଗାରେ ଚେକ୍ କରୁଛନ୍ତି। ମନ୍ଦିରର ପରିସରରେ କାହାକୁ ବି ଆମେ ଅଯଥାରେ ରହିବାକୁ ଦେବୁ ନାହିଁ, ସେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସବୁ ଭେହିକଲ୍ ଆଖପାଖ ଅଞ୍ଚଳରୁ ସେଇଟା କ୍ଲିନ୍ କରିବାକୁ
ସାର୍,
ସାର୍, ମନ୍ଦିର ଭିତରେ ସାର୍
କୁହାଯାଇଛି।
ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାଟା କେମିତି ସାର୍ ବର୍ତ୍ତମାନ?
କେମିତି ବ୍ୟବସ୍ଥା ସାର୍?
ମନ୍ଦିର ଭିତରେ ଆପଣ ଦେଖିପାରିବେ କି ଅଲରେଡ଼ି ଆମର DFMD ମାଧ୍ୟମରେ ଚେକିଂ କରିକି ଲୋକଙ୍କୁ ଆଲାଉ କରାହେଉଛି। ଆମେ ସବୁ ସାବୋଟାଜ ଟିମ୍, ଯେଉଁ ଆଣ୍ଟି ସାବୋଟାଜ ଟିମ୍ ଆମର ଅଛି, ସେମାନଙ୍କୁ ନେଇକି ଆମର ରେଗୁଲାର ଚେକିଂ ହେଉଛି। ତାକୁ ପୁଣି ଆମେ ଯେହେତୁ ଖବର ପାଇଛୁ, ସେମାନଙ୍କୁ ଆକ୍ଟିଭ କରିଦେଇଛୁ। ସବୁ ଜାଗାରେ ଚେକିଂ କରାହେଉଛି ଆଉ ପୁରା ତାକୁ ଆମେ ସାନିଟାଇଜ କରୁ।
ସାର୍, ହୋଟେଲକୁ ଚେକିଂ କରିବା ଆବଶ୍ୟକ ରହୁଛି କି ବର୍ତ୍ତମାନ ପରିପ୍ରେକ୍ଷୀରେ?
ସାର୍, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏଗୁଡ଼ା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ।
ସବୁ ଯେତେ ବି ଗୁରୁତ୍ୱପୂର୍ଣ୍ଣ ଜାଗା ଅଛି, ସବୁ ଜାଗାରେ ଆଲର୍ଟ କରାହେଇଛି।
ସାର୍, ହୋଟେଲିୟର ମାନଙ୍କୁ କିଭଳି ଭାବେ ନିର୍ଦ୍ଦେଶ ଦିଆଯାଇଛି ସେମାନେ?
ଆମର ଥାନା ତରଫରୁ ସେମାନଙ୍କୁ କମ୍ୟୁନିକେଟ୍ କରାଯାଉଛି और ସମସ୍ତଙ୍କୁ ଆଲର୍ଟ ରଖାଯାଇଛି।
ସାର୍, ମେରାଇନ୍ ଥାନା କେତେ କମ?
କୋଷ୍ଟାଲ ସିକ୍ୟୁରିଟି ସାର୍, ମେରାଇନ୍ ଥାନା
ମେରାଇନରେ ଆମର ମେରାଇନ୍ ଥାନା ଅଛନ୍ତି, କୋଷ୍ଟ ଗାର୍ଡ ବି ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ମେସେଜ ଯାଇଛି।
ସେଇ ଏକ୍ସଟ୍ରା ଫୋର୍ସ ଆସିପାରନ୍ତି ପୁରୀ କି ସାର୍?
ପୁରୀରେ ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଲରେଡ଼ି ଅଛି, ସେମାନଙ୍କୁ ଆମେ ଡିପ୍ଲୟ କରିଛୁ और ଯଦି ରିକ୍ୱାରମେଣ୍ଟ ହେବ ଆମେ ସେଇ ଅନୁସାର।
ସାର୍, ଏଇ ସମୟରେ ଜେନେରାଲ ପବ୍ଲିକର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ତ କିଭଳି ଭାବେ
ହଁ ସାର୍,
ନିହାତି ଜେନେରାଲ ପବ୍ଲିକର ଭୂମିକା ଅଛି और ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯଦି କିଛି ସେମାନଙ୍କୁ ଇନଫର୍ମେସନ ଦେବାର ଅଛି, 112ରେ ଫୋନ୍ କରନ୍ତୁ।
ସାର୍, ଯୋଉ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ସାର୍ ରହିଛି, ତିନୋଟି ଏଣ୍ଟ୍ରି ପଏଣ୍ଟ ସାର୍, କିଭଳି ଭାବେ ଆପଣ କହିବେ ସହଯୋଗ କରିବା ପାଇଁ ସମସ୍ତଙ୍କୁ, ଯେହେତୁ ଏତେ ବଡ଼ ଘଟଣା ଘଟିଛି ଦିଲ୍ଲୀରେ?
ଏଠି ତ ନାକା ଚାଲିଛି, ସେଠି ନାକା ଆରମ୍ଭ କରାଯିବ।
ଅନେକ ଅମାନିଆ ମାନେ ଥାଆନ୍ତି ସାର୍।
ନାଇଁ, ଦେଖନ୍ତୁ, ଆମେ ଆଲର୍ଟରେ ଅଛୁ, ପରନ୍ତୁ ବେଶୀ ପ୍ୟାନିକ୍ କରିବା ବି ଦରକାର ନାହିଁ ଆମକୁ। ଆଉ ଇଏ ନାହିଁ କି କୌଣସି ପ୍ରକାରର ପ୍ୟାନିକ୍ ସିଚୁଏସନ୍ ଅଛି।
ଆମେ ଯାହା ଆମର ସାବଧାନୀ ସୁରକ୍ଷା ରଖିବା କଥା ସେଟା ଆମେ ପାଳନ କରୁଛୁ। ଆଉ ପବ୍ଲିକକୁ ବି ମାନେ ପ୍ୟାନିକରେ ଆସିବା ଦରକାର ନାହିଁ और ଯାହା ବି ସେମାନଙ୍କୁ ଇନଫର୍ମେସନ୍ ଅଛି 112ରେ ଆମକୁ ଇନଫର୍ମ।
ସାର୍, ଆମେ ଦେଖିଲେ ବନ୍ଧୁକଧାରୀ ପୋଲିସ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି।
ସବୁବେଳେ ରହୁଛନ୍ତି ବନ୍ଧୁକଧାରୀ ପୁଲିସ କର୍ମୀ। ଯେତେ ବି ଆମର ଏଣ୍ଟ୍ରି ପଏଣ୍ଟ ଅଛି, ଯେତେ ବି ପଏଣ୍ଟସ୍ ଅଛି, ସବୁ ଜାଗାରେ ରହୁଛନ୍ତି। ସେମାନଙ୍କୁ ଆମେ ଟିକେ ଆହୁରି ଆଲର୍ଟ କରିକି ସେମାନଙ୍କୁ ପେଟ୍ରୋଲିଂରେ ନିୟୋଜିତ କରିଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରୀ ଏସ୍ପି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ବଡ଼ କଥା ହେଲା କେହି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ବୋଲି।
ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା।